ଏମିତି ତ ମୋ ଧନ ସୁନ୍ଦରୀ है ନା? ଏମିତି ତ ମୋ ଧନ ସୁନ୍ଦରୀ, ଆଉ କି ଗାଧେଇକି ଆଉ କି ସୁନ୍ଦର ହବ ନା? ଦେଖ, ଏମିତି ତ ମୋ ଧନ ସୁନ୍ଦରୀ, ନଜର ଲାଗିଯିବ। ବାସ୍, ସମସ୍ତେ କୁହନ୍ତି ଗୁନୁ ମାମା ବହୁତ କ୍ୟୁଟ୍। ବାବା ଦେଖ, ଫୁଲି ଯାଉଛି ଆଉ ଟିକେ। ସମସ୍ତେ କୁହନ୍ତି ଗୁନୁ ମାମା ବୋଉଲୋ, କହିବାକୁ ବି ଦଉନି। ବୋଉ ଏ ପଟାରି ଓ ଲୋ ବୋଉ, ଏ ସମସ୍ତେ କୁହନ୍ତି ତମ ଗୁନୁ ବହୁତ cute। ସତରେ ଏଇଟା ଆକ୍ଚୁଆଲ ସତ କଥା, ମୋ ଗୁନୁ ବହୁତ କ୍ୟୁଟ୍। ଆଉ ଯାହା ଭିତରେ ଛନ୍ଦ କପଟ କିଛି ବି ନଥାଏ, ସେ ମଣିଷର ଗ୍ଲେଜଟା ହିଁ ଅଲଗା ଥାଏ, ତା ଚେହେରାର ସୁନ୍ଦରତାଟା ହିଁ ଅଲଗା ଦେଖାଯାଏ ସମସ୍ତଙ୍କ ଠାରୁ। ଆଉ ସିଏ ହେଉଛି ସେଇ, ଦେଖ, ସେ ଛନ୍ଦ କପଟ ମାୟା ଦୁନିଆରେ କିଛି ବି ଜାଣେନି, ସେଥିପାଇଁ ତା ମୁହଁଟା ଏମିତି ଗ୍ଲେଜ୍ କରୁଥାଏ। ଆଉ ଦୁନିଆର ସବୁଠୁ ସୁନ୍ଦର ମୋ ଝିଅ ହେଲା, ସବୁଠୁ ସୁନ୍ଦର ମୋ ଝିଅ। ଆଉ ମାର ନଜର ବହୁତ ଲାଗେ, ସତ କଥା ଏଇଟା। ମୁଁ ଥରେ ଖାଲି 2-3 ଦିନ ଆଗରୁ କହିଦେଲି, ମୋ ଧନ ତ କେତେ ଦିନ ହେଲା ଟିକେ ଭଲ ଅଛି, ଦେହ ଖରାପ ହେଇନି, ସାଙ୍ଗେ ସାଙ୍ଗେ ତା ଦେହ ଖରାପ ହେଇଗଲା। ସେଥିପାଇଁ ମାର ନଜର ବହୁତ ଲାଗେ ବାବା। ମୁଁ ଆଉ ଜମା କହିବିନି, ଆଉ ଜମା କହିବିନି ମୋ ଝିଅକୁ ନା, ଆଉ କହିବିନି। ଧନ, ଟିକେ କିସି କରିଦିଅ, ମୁଁ ଯିବି। ବାବାରେ, ଠକ ଠକ ଠକ, କିସି କରିଦେଲା ଗୋଟେ। ଆଉ ଟିକେ କିସି କରିଦିଅ। Love you, love you too. ହଁ ଦିଦି ଆକ୍ଚୁଆଲି ମୋ ପାଖରୁ ରାଗିକି ପଳେଇଛି, ମୋ ପାଖରେ ସେ ଆଡ଼ଜଷ୍ଟ କରିପାରୁନି। ମୁଁ ଗୋଟେ ଏମିତି ଲୋକ, ମୋ ପାଖରେ କାହାର ବି ଆଡ଼ଜଷ୍ଟ ହେଉନି। ମୁଁ କ'ଣ କରିବି? ସେଇଟା ମୋର ପ୍ରକୃତି। ମୋର କୁହନ୍ତି ଲୋକଙ୍କ ମାନେ କୁହନ୍ତି ନା, ପ୍ରକୃତି ମଲେ ସରେ। ଯେପର୍ଯ୍ୟନ୍ତ ମୁଁ ନ ମରିବି, ମୋର ସାୟଦ ମୋର ପ୍ରକୃତିଟା ଛାଡ଼ିବନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିଲେ, 2 ଦିନ ଆଗରୁ ମୁଁ ଲାଷ୍ଟ ଭିଡ଼ିଓଟା ଯେଉଁ ଦେଇଥିଲି, ଗୁନୁ ମାମାଙ୍କ ଦେହ ଆମର କେମିତି ଖରାପ ଥିଲା ଆଉ ସେ କେମିତି ଚିଡ଼ଚିଡ଼ ଚିଡ଼ଚିଡ଼ କରୁଥିଲା। ତ କାଲି ଟିକେ ତା ଦେହଟା ଭଲ ହେଇଛି ଆଉ ଆଜି ବହୁତ ସମୟ ଧରି ଶୋଇଥିଲା, ଏଇ ଜଷ୍ଟ ଉଠିଛି କିଛି ସମୟ ଆଗରୁ। ଆଉ ମୋ ଦେହ ବି ଭଲ ନାହିଁ। ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ମୁଁ କେମିତି ମାନେ ଅବସ୍ଥାରେ ଥିଲି ସେଦିନ। ମୋ ଦେହ ବି ବହୁତ ମତଲବ ଖରାପ ହେଇଛି, ମୁଣ୍ଡ ପ୍ରବଳ ବିନ୍ଧୁଛି। ଆଉ ଏ ଦେଖନ୍ତୁ, ନାଜାଲ ଡ୍ରପ୍, ଅମୃତାଞ୍ଜନ, ଇନହେଲର ସବୁ ରଖିକି କିଛି ବି କାମ ଦେଉନି। ମେନ୍ ହେଲା ମଣିଷର ଦେହ ଖରାପଟା ଯେତେ କଷ୍ଟ ଦିଏ ନା, ସେ ମାନସିକ ଯେଉଁ ଅଶାନ୍ତିଟା ସେତେ କଷ୍ଟ ଦିଏ। ସେଥିପାଇଁ ଦେହଟା ବି ଭଲ ହେଉନି। ଛାଡ଼ନ୍ତୁ ଯେ ସେସବୁ, ଆଜି ବି ଦେହଟା ଆମର ଭଲ ନାହିଁ। ଧନ, ଟିକେ ହାଇ କରିବ? ନାଇଁ କର କେ? ଚାଲନ୍ତୁ, ପୁଣି ଆଜି ଦିନରେ ଆଗକୁ ଯିବା। ଆଉ ବୁନୁ ମାମାଙ୍କର କିଛି ବି କାମ ହେଇନି, ଏଇ ଜଷ୍ଟ ଉଠିଛି। ତାର ମୁଣ୍ଡ ଫୁଣ୍ଡ ଏଇ ସୁମିତା ଖାଲି କୁଣ୍ଡେଇ ଦେଉଛି। ତାକୁ ବ୍ରସ୍ କରେଇବା, ତା ପାଇଁ କ'ଣ ବ୍ରେକଫାଷ୍ଟ ବନେଇବା ଆଉ ସବୁ କାମ ଗୁଡ଼ା କରିବା। ତ ରୁହନ୍ତୁ, ଆଜି ଆମ ବ୍ଲଗ୍ରେ ଦେଖିପାରିବ ମୋ ଦିନ, ମୋ ଗୁନଗୁନ ଦିନ କେମିତି କଟୁଛି ସବୁ ଦେଖିପାରିବେ। ବଡ଼ା ଚିଡ଼ଚିଡ଼ି କରୁଛି, 2-3 ଦିନ ହବ ବହୁତ ହଇରାଣ କଲାଣି। ଦେଖ, ଖାଲି ଟିକେ ଟିକେ କଥାରେ ଖାଲି ଚିଲ୍ଲଉଛି। ବହୁତ କଷ୍ଟ, ବହୁତ କିଛି ନେଇକି ଦିନଟାକୁ ପାର କରିବାକୁ ପଡ଼ୁଛି। ତ ରୁହନ୍ତୁ, ଯେମିତି ବି ମଣିଷ ଜୀବନ ନେଇଛି ମାନେ ବଞ୍ଚିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି, ସେପର୍ଯ୍ୟନ୍ତ ତମେ ମରି ବି ପାରିବନି। ଦେଖନ୍ତୁ, ଗୁନୁ ମାମାଙ୍କର ସବୁ କାମ ହେଇଯାଇଛି। ହଉ, ଚିଡ଼ଚିଡ଼ି କରନି ଧନ। हाँ? जाएंगे ना, अभी घूम जाएंगे, घूम भी जाएंगे। ଦେଖନ୍ତୁ, ମୋ ଧନ ବ୍ରସ୍ ଫ୍ରସ୍ କରିକି, ଟିକେ ଚିଡ଼ଚିଡ଼ା ତ ହଉଛି ଆଜିକାଲି, ବ୍ରସ୍ ଫ୍ରସ୍ କରିକି ବସିଛି। ଆଉ ମୁଁ ତାର ଏଇଟା ଖାଇବାଟା ନେଇ ଆସିଛି। ଦେଖନ୍ତୁ, ତାର ଓଟ୍ସ ବନେଇ ଦେଇଛି ତା ପାଇଁ ଟିକେ। ଆଉ କାଲି ଟିକେ ତାକୁ ଗାଧେଇ ବି ଦେଇଥିଲି, କାଲି 2-3 ଦିନ ଜ୍ୱର ଆସୁଥିଲା, କାହିଁ ଗାଧେଇ ନଥିଲା। ଓ ମା ଓ ଯିବା ଯିବା ଯିବା। ତ 2-3 ଦିନ ହେଲା ଜ୍ୱର ଆସୁଥିଲା, ତାକୁ ଗାଧେଇ ଦେଇନଥିଲି। ଆଉ ଏମିତି ନ ଗାଧେଇଲା ବେଳକୁ ବି ପେଟ ବି ଗରମ ହେଇଯାଉଛି। ତ କାଲି ତାକୁ ଗାଧେଇ ବି ଦେଇଛି ଭଲ କରିକି। ଆଉ ଆଜି ଟିକେ ଭଗବାନଙ୍କ ଦ୍ୱାରା ତା ଦେହ ଟିକେ ଭଲ ଅଛି। ଆଜି ଯେମିତି ସେ ଟିକେ ହସେ ଖେଳେ, ସେମିତି ସେ ଆଜି ଉଠିଛି ସକାଳୁ ସକାଳୁ, है ନା? କହୁଛି ନେଇ। ଆଉ ଚାଲନ୍ତୁ, ତାକୁ ଏଥର ଖୁଆଇ ଦେଇକି ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ। ଆଜି ତାର ଓଟ୍ସ ବନା ହେଇଛି। କାଲି ସିଏ ଖାଇଥିଲା ବୋଧେ, କାଲି ଧର କ'ଣ ଖାଇଥିଲ? ଆଜି ହେଉଛି ଛୁଆମାନେ ସେଠି ନାଚ ଶିଖୁଛନ୍ତି ତ, ସେଥିପାଇଁ ସେଠି ଗୀତ ବାଜୁଛି, ସେ ଆଉ ଏଠି ରହିବନି। ତାକୁ ସେଇଟା ଖୁଆଇ ପିଆଇ ଦେଇକି ନେଇକି ସେଠି ବସେଇଲେ ସେ ଦେଖିବ। ତ ଚାଲନ୍ତୁ, ତାକୁ ଏଥର ଖୁଆଇ ଦେଇକି ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ ମୋ ଚିଡ଼ଚିଡ଼ିକି ଟିକେ ନେବା ପାଇଁ। ମୋ ଚଣ୍ଡୀ, ମୋ ଚଣ୍ଡୀ। हाँ, नहीं, चंडी नहीं है तुम्हारा, सोना सोना। हाँ? ତୁମର ଧନଟେ।
ତତେ କିଏ କହିଗଲ ଚଣ୍ଡୀ? ହାଁ? କେମିତି ହଉଛି ଦେଖ ତ ଲୋ। ତ ଫ୍ରେଣ୍ଡସ୍, ତାର ଖାଇବାଟା ହେଇଯାଇଛି ଆଉ ତାକୁ ଟିକେ ବର୍ତ୍ତମାନ ବାହାରକୁ ନନେଲେ ସେ ଆଉ ରହିବନି, କାରଣ ଛୁଆମାନେ ସେଠି ନାଚ ଶିଖୁଛନ୍ତି। ତାଙ୍କୁ ସେଠି ନେଇକି ବସେଇଲେ ସେ ସେଇଠି ରହିବ, ଦେଖିବ। ଆଉ ଯେହେତୁ ମ୍ୟୁଜିକ୍ ତାର ବାଜୁଛି ତା କାନରେ, ସେଠୁ ସେ ଆଉ ଏଠି ରହିବନି। ଦେଖ, ଖାଲି ସିଆଡ଼କୁ। ବାସ୍, ଏଇ ହସ ଟିକେ ନଥିଲା ମୁହଁରେ ତ ମୋତେ ଏତେ କଷ୍ଟ ହଉଥିଲା 2-3 ଦିନ ହବ। କିନ୍ତୁ ବୋଉଲୋ ମୋର, ବୋଉଲୋ ମୋର, ଦୁନିଆରେ କିଛି ବି ହେଇଯାଉ, କିନ୍ତୁ ଗୁନୁ ମାମା ମୁହଁରେ ଏମିତି ହସ ଥାଉ, ବାସ୍, ଆଉ ମୋର କିଛି ଦରକାର ନାହିଁ। ସେଥିରେ ଏମିତି ଖୁସି ଥାଉ, ବାସ୍, ଭଗବାନ ଏତିକି ଆଶୀର୍ବାଦ କରିଥାନ୍ତା ସବୁବେଳେ। ହେ ନା ଧନ? ଆଜି ଟିକେ ପଢି ବି ଦେଇଛି ସକାଳୁ ସକାଳୁ। ଧନ, कैसे पढ़ाई कैसे करती हो? बोल दो ତ, this is a, ପଢି ଦେ ଟିକେ। This ଏଇ is a ball. ମୁଁ ଛୁଆଙ୍କୁ ସେଠି ପଢଉଥିଲି, ସେ ତାର ଏଇ ଭିତରେ ପଢୁଥିଲା ଆଜି। This is an apple. ମୁଁ ପଢେଇଲା ବେଳେ ଏତେ ସୁନ୍ଦର ପଢେ ସିଏ, ସେଠୁ ପାଟି କରି କରି। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି, ଏଥର ମୁଁ ଗାଧେଇବାକୁ ଯିବି। ଆଉ ଗୁନୁ ମାମାଙ୍କୁ ଏଥର ବାହାରକୁ କରିଦେବା, ସୁମିତ୍ରା ନେଇଯିବା ଟିକେ ବାହାରକୁ ଆଉ ଟିକେ କଥା ହେଇଯିବା ଆପଣମାନଙ୍କ ସାଙ୍ଗରେ। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ମୋର ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋ ଲାଷ୍ଟ ଭିଡ଼ିଓରେ ଦେଖିଛନ୍ତି ମୁଁ କେତେ ବର୍ତ୍ତମାନ ପରିଶାନ, କେତେ ମୋ ଦେହ ଖରାପ। ଆଉ ଆପଣମାନଙ୍କୁ ଦେଖେଇଲି ଆଗେ ଏଇଠି ମୁଁ କେତିକି ଜିନିଷ ରଖିଛି। ମୋତେ ଥଣ୍ଡା, ଏତେ ଜୋର ଥଣ୍ଡା, ତା ସହିତ ଜ୍ୱର। ଏ ଦେଖନ୍ତୁ, ଇନହେଲାର ଦେଖେଇଥିଲି, ଏଇଟା ହେଉଛି ନାଜାଲ ଡ୍ରପ୍ଟା, ନାକ ବିଲକୁଲ ବି ଖୋଲୁନି। ଏଇଟା ହେଉଛି ଅମୃତାଞ୍ଜନଟା ଦେଖେଇଲି। ଆଉ ବର୍ତ୍ତମାନ ମୁଁ ମଗେଇଛି ଆଉ ଗୋଟେ ରୋଲନ୍, ମୁଣ୍ଡଟା ପ୍ରବଳ ବିନ୍ଧୁଛି, ଏଇଟା ରୋଲନ୍ ମଗେଇଛି। ଆଉ ଏଇଠି ଦେଖନ୍ତୁ ମେଡ଼ିସିନ ମୋର କେତିକି ଆସିଛି। ଏଇଟା ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଟ୍ୟାବଲେଟ୍ ତ ମୁଁ ଏମିତି ଖାଇପାରେନି, ତଥାପି ଏଥର ଏତେ ଦେହ ଖରାପ ଲାଗୁଥିଲା, ଯାହାଫଳରେ କି ମୋତେ ମେଡ଼ିସିନଟା ମଗେଇବାକୁ ପଡ଼ିଲା। ମୋତେ ବି ଗୁନୁ ମାମା ଭଳିଆ ମେଡ଼ିସିନର ସ୍ମେଲଟା ବିଲକୁଲ ବି ଭଲ ଲାଗେନା, ମୋତେ ଏକଦମ ବାନ୍ତି ଆସିଯାଏ ମେଡ଼ିସିନ ଦେଖିଲେ। ଆଉ ତଥାପି ମୋ ଦେହ ଯେହେତୁ ଭଲ ନାହିଁ, ଏଇ ଦେଖ ଟ୍ୟାବଲେଟ୍, ଏଇ ଟ୍ୟାବଲେଟ୍ ଆସିଛି। ଆଉ ଇଏ ବି ଦେଇଛି, ପୁଳେ ଦେଇଛି, ପୁଳେ, ଗୋଟେ ଦୁଇଟା ନୁହେଁ। ଏଇ ଦେଖ, ଏତିକି ଟ୍ୟାବଲେଟ୍ ଆସିଛି ମୋର। ଏତିକି ଟ୍ୟାବଲେଟ୍ ମୁଁ ମଗେଇଛି। ହଁ, ଥରେ ମୁଁ ଖାଇଛି, କାରଣ ଏତେ ଦେହଟା ଖରାପ ଲାଗୁଥିଲା ତ ମୋତେ ବାଧ୍ୟ ହେଇକି ଥରେ ଖାଇବାକୁ ପଡ଼ିଲା। ଗୋଟେ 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 ସବୁଥିରୁ ଖାଇ ଦେଇଛି ଥରେ। ଆଉ ଏଇ ଯେତିକି ଜିନିଷ ଗୁଡ଼ା ଦେଖିପାରୁଛ, ଏଗୁଡ଼ା ସବୁ ମୁଁ ୟୁଜ୍ କରୁଛି ବର୍ତ୍ତମାନ, କାରଣ ଦେହଟା ପ୍ରବଳ ଖରାପ ଯେହେତୁ। ଆମ ଦେହ ଖରାପ ହେବାର ବି କାରଣ ଅଛି, ତ ଯେଉଁ କାରଣଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି, ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ନିଶ୍ଚିନ୍ତ ଶୁଣିବେ। ଆଉ ଗୁନୁ ମାମା ତ ବସିଛି ଏଠି ଦେଖିଲେ ତ, ସୁମିତା ତାକୁ ସୁମକା, ଗୁନୁ ମାମା ଡାକେ ସୁମକା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ତା ଆଗରୁ ଦେଖେଇଦେବା, ମୁଁ ଗାଧେଇବାକୁ ଯିବି। ଆଉ ଏଇଠି ଦେଖନ୍ତୁ, ଏଇ ବେଡ଼୍ଟା ଆମର ଖାଲି ପଡ଼ିଛି। ଏଇ ବେଡ଼୍ରେ ଆପଣ ଏ ଦେଖ, ଗୁନୁ ମାମାର କପଡ଼ା ଗୋଟେ ସେ ସାଇଡ଼୍ରେ ଅଛି। ଆଉ ଏଇ ବେଡ଼୍ଟା ଆମର ଖାଲି ବର୍ତ୍ତମାନ। ତ ଏଇ ବେଡ଼୍ରେ ଆପଣମାନେ ସବୁବେଳେ ଦେଖି ଆସନ୍ତି ଗୋଟେ ଲୋକକୁ ଶୋଇବାର, ସିଏ ହେଉଛି ମୋ ଦିଦି, ଯିଏକି ମୋତେ ଏଇ 2 ଦିନ ହେବ, 3 ଦିନ ହେବ ଛାଡ଼ିକି ଚାଲି ଯାଇଛି ଏଠୁ। ଆଉ ସବୁବେଳେ ତାର ଏଇ ବେଡ଼୍ଟା ରିଜର୍ଭ ଥାଏ, ସେ ସବୁବେଳେ ତାର ଏଇଠି ଶୋଇଥାଏ। ଆଉ ସେ ମୋତେ ଛାଡ଼ିକି ଯିବାରେ ବି କାରଣ ଅଛି, ଯେଉଁ କାରଣଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣଙ୍କୁ ଠିକ୍ ଲାଗିବ ନ ଲାଗିବ, ତା ଆପଣ ମତାମତ ନିଶ୍ଚିତ ରଖିବେ। ତ ଫ୍ରେଣ୍ଡସ୍, ଛୁଆମାନେ ବହୁତ ପାଟି କରୁଛନ୍ତି, ମୁଁ ଏଇଟା କବାଟଟା ଦେଇଦେଲି। ଗୁନୁ ମାମା ଏଇ ପଛପଟ ଦେଖ, ତା ମୋବାଇଲ ଦେଖୁଛି। ଆଉ କ'ଣ କହୁଥିଲି, ଦିଦି ମୋ ପାଖରୁ କ'ଣ ପାଇଁ ପଳେଇଛି? ଦିଦି ଆକ୍ଚୁଆଲି ମୋ ପାଖରୁ ରାଗିକି ପଳେଇଛି। ମୋ ପାଖରେ ସେ ଆଡ଼ଜଷ୍ଟ କରିପାରୁନି। ମୁଁ ଗୋଟେ ଏମିତି ଲୋକ, ମୋ ପାଖରେ କାହାର ବି ଆଡ଼ଜଷ୍ଟ ହେଉନି। ମୁଁ କ'ଣ କରିବି? ସେଇଟା ମୋର ପ୍ରକୃତି। ମୋର କୁହନ୍ତି ଲୋକଙ୍କ ମାନେ କୁହନ୍ତି ନା, ପ୍ରକୃତି ମଲେ ସରେ। ଯେପର୍ଯ୍ୟନ୍ତ ମୁଁ ନ ମରିବି, ମୋର ସାୟଦ ମୋର ପ୍ରକୃତିଟା ଛାଡ଼ିବନି। ଦିଦିକି ଲାଗୁଛି ସିଏ ରହିଲା ବେଳକୁ ମୁଁ କୌଣସି ଦାୟିତ୍ୱ ନେଉନି। ଓ ଦିଦିକି ଲାଗୁଛି, ସତ କଥା ଏଇଟା। ଦିଦିକି ସବୁବେଳେ ଲାଗୁଛି ସିଏ ରହିଲା ବେଳକୁ ମୁଁ କୌଣସି କାମ କରୁନି, ମୁଁ କୌଣସି ଦାୟିତ୍ୱ ନେଉନି, ମୋତେ ଯେଉଁଟା ନେବା କଥା ସେଇଟା ନେଉନି। ସେଥିପାଇଁ ସେ ଏତେ ରାଗିକି ପଳେଇଛି ମୋ ପାଖରୁ। ନା ଧନ, ବାପା ଚାଲି ଗଇ ନା? ବାପା तेरे को गोरे कौन बुलाएगा गोरे? ସିଏ ଟିକେ ରହିଲେ ମୁଁ ଟିକେ ଯାହା ବି ହୁଏ ଟିକେ ଦାୟିତ୍ୱ ନିଏନି। ମୋତେ ଲାଗେ ଦିଦି ଅଛି ତ ଏଇ କାମଟା କରିଦେବ, ଦିଦି ଅଛି ସେଇ କାମଟା କରିଦେବ। ସେଥିପାଇଁ ମୁଁ ସବୁବେଳେ ମୋ ଦାୟିତ୍ୱଟାକୁ ଟିକେ ହାଲକା କରିଦିଏ ତା ପାଇଁ। ଆଉ ସିଏ କହୁଛି ମୁଁ ପଳେଇଲେ ତୁ ସବୁ କାମ ଗୁଡ଼ା ଠିକ୍ଠାକ୍ କରିବୁ, ତୁ ସବୁ ଦାୟିତ୍ୱ ନେବୁ। ସେଥିପାଇଁ ମୋ ପାଖରୁ ସେ ରାଗିକି ପଳେଇଛି। ମୋର ପ୍ରକୃତି ଛାଡ଼ିବନି କେବେ। ସେ ଥିଲେ ବି ମୁଁ ସେତିକି କରେ, ନଥିଲେ ବି ମୁଁ ସେତିକି କରିବି। ଆଉ ଗୁନୁ ମାମାଙ୍କ କାମଟା ହେଉଛି ମୋ ପାଇଁ ଆଗେ। ସେ ଗଲା, ସେ ଜାଣିଛି ସେ ଗଲା ପରେ ମୁଁ ସବୁବେଳେ ବେମାର ପଡ଼ିଯାଏ। ଆଉ ସେ ଯେଉଁଦିନ ଯାଇଛି ସେଇଦିନ ଠାରୁ ମୋ ଦେହ ଖରାପ, 3 ଦିନ ହେଇଗଲାଣି। ସେ ଯେଉଁଦିନ ବାହାରିଲା ସେଇଦିନ ରାତିରେ ମୋ ଦେହ ଖରାପ ହେଇଛି। ସେଥିପାଇଁ ମୁଁ ଦିଦିକି ଖାଲି କହିବି, ତମେ ମୋତେ ଯେମିତି ଛାଡ଼ିକି ଯାଇଥିଲ ମୁଁ ସେମିତି, କିଛି ବି ପରିବର୍ତ୍ତନ ହେବନି ମୋର। କାରଣ ମୋତେ ଆସିକି 40 ବର୍ଷ ହେବ ବସିଲାଣି, ମୋର ମାନେ କିଛି ସୁଧାର ହେବନି। ତମେ ମୋତେ ଖାଲି ଗୁନୁ ମାମାଙ୍କ ଛଡ଼ା ମୁଁ କୌଣସି ଦାୟିତ୍ୱ ନେଇପାରେନି, ସତ କଥା। ମୋତେ ଲାଗେ ସେଇ ଗୋଟିଏ ଦାୟିତ୍ୱ ଯେଉଁଟା ମୋତେ କରିବା ଦରକାର। ଏଇଠୁ ଛୁପୁଛି ଦେଖ ପଛପଟର ଧନ। ଆଉ ମୋ ଦେହ କେତେ ଖରାପ ସେ ଭଲ କିଣି ଜାଣିଛି। ମୋ ଦେହ କେତେ ଖରାପ ହୁଏ ଆଉ ମୁଁ ମେଡ଼ିସିନ ଖାଇପାରେନି, କିନ୍ତୁ ଏତେ ଏଥର ଖରାପ ହେଲା ଯାହାଫଳରେ କି ମୋତେ ମେଡ଼ିସିନଟା ବି ଖାଇବାକୁ ପଡ଼ିଛି। ଆଉ ଗୁନୁ ମାମାଙ୍କ ଦେହ ବି କେତେ ଖରାପ ହେଇଥିଲା, ସେ କେତେ ମୋତେ ରାତିରେ ହଇରାଣ କରିଛି। ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓଟା ଦେଇଥିଲି, ଆପଣମାନେ ଦେଖିଥିବେ ସେ ରାତିରେ ମୋତେ ସେଦିନ କେତେ ହଇରାଣ କରିଥିଲା। ଏଇଟା ଦେଖ କେତେ ନଟଙ୍କି କରୁଛି ପିଛା। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ କମେଣ୍ଟସ୍ କରିବେ, ଏଇ ଛୋଟ ମୋଟ କଥା ପାଇଁ ଦିଦି ମୋତେ ଛାଡ଼ିକି ପଳେଇଛି। ଏ ଦେଖ ଛୁପୁଯିବେ ଗୁନୁ ମାମା ନାଇଁ ନ। ଏ ଦେଖନ୍ତୁ ଧନ ନାଇଁ ନ, ଏ ଧନ, ଏ ଧନ ନାଇଁ ନ। छुप गई मैं गुनु, छुप जा, छुप, ए छुप। ଏ ଦେଖନ୍ତୁ ଗୁନୁ ମାମା ନାଇଁ ନ। ଏ ଦେଖ, ହଁ, ଛୁପ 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 ଛୁପ, ଗୁନୁ ମାମା ନାଇଁ ନ। ଏଇ ଦେଖ କଣ ଲୁଚୁକାଳି ଖେଳୁଛି, ଲୁଚୁକାଳି, ଛୁପନ ଛୁପାଇ। ତ ଫ୍ରେଣ୍ଡସ୍, ମୁଁ ଖାଲି ଏଇ ଏତିକି ଟିକେ ପାଇଁ ବଞ୍ଚିଛି, ମୋର କିଛି ବି ନାହିଁ, କିଛି ବି ଆଉ ଆଶା ନାହିଁ ମୋର। ଖାଲି ଏଇ ଖୁସି ଟିକେ ପାଇଁ ମୁଁ ବଞ୍ଚିଛି। ତାକୁ ଖାଲି ଏତିକି ମୁଁ ଖାଲି ଖୁସିରେ ଖାଲି ରଖିପାରିବି, ସେତିକି ପାଇଁ ମୋର ବଞ୍ଚିଛି। ଦେଖ ଦେଖ ଦେଖ, ଛୁପ ଗଇ ଧନ, ଛୁପ ଗଇ। ଏ ଦେଖ, ଏ ଏ ଏ 2-3 ଦିନ ହବ ଏଇ ହସଟା ତା ମୁହଁ ନଥିଲା। ବୋଉଲୋ ମାର ବୋଉଲୋ। ତ ସିଏ ଯେତେବେଳେ ଦେହ ଖରାପ ହେଇଯାଏ, ଚୁପଚାପ ହେଇଯାଏ, ତ ମୋ ଦୁନିଆଟା ପୁରା ଅନ୍ଧାର ମୋତେ ଲାଗେ। ମୋତେ କିଛି ବି ଭଲ ଲାଗେନି, ମୋର କୌଣସିର ମନ ଲାଗେନି। ମୋ ଦେହ ବର୍ତ୍ତମାନ ଏତେ ଖରାପ ଅଛି, କିନ୍ତୁ ସିଏ ଟିକେ ଭଲ ଅଛି କହିକି ମୁଁ ହସି ପାରୁଛି। ଓ ମା, ଯିବା ପା ଯିବା, ଏଇ ଖେଳିବା ଟିକେ। ଗୁନୁ ନାଇଁ ନ, ଗୁନୁ ଛୁପ ଯା, ଛୁପ ଛୁପ ଛୁପ, ଛୁପୁଛି ସେ। ଲୋ ବୋଉଲୋ, ମୋ ନଜର ଲାଗିଯିବ ଲୋ। ଦେଖିଲେ ମୋ ଦେହ ଏତେ ଖରାପ, ମୁଁ ଖାଲି ମାନେ ହସି ପାରୁଛି ୟାରି ପାଇଁ। ଦେଖ ତା ହସରେ ହିଁ ମୁଁ ସବୁବେଳେ ହସେ। ଏ ଦେଖ ଦେଖ ଦେଖ, ଆପଣମାନେ ସମସ୍ତେ ଦେଖନ୍ତୁ ଏପଟେ। ଲୋ ବୋଉଲୋ, ବୋଉଲୋ, ମୋର ବ୍ଲାକ୍ ବିୟୁଟି, ମୋ ବ୍ଲାକ୍ ବିୟୁଟି, ମୋ ଚଣ୍ଡୀକୁ ଦେଖ। ଆଖି ମାରିଦିଅ ଟିକେ, ଆଖି ମାରିଦିଅ। ଏରେ ବାପାରେ, ଏରେ ବାପାରେ, ସମସ୍ତେ ଫସିଯିବେ ଲୋ ବାବା ବାବା, ଦୌଡ଼ି ସବୁ ପଳେଇ ଆସିବେ। ହଁ, ତ ଫ୍ରେଣ୍ଡସ୍, ଆଜିର ଘଟଣାଟା ହେଉଛି ମୋର ମାନେ 3 ଦିନ ହେଲା ବେମାର ପଡ଼ିବାର, 3 ଦିନ ହେଲା ଏଇ ଯେଉଁ ଡିଷ୍ଟର୍ବ ହେବାର କାରଣ ଏଇଠି ଏଇଟା ଯେ ଦିଦି ମୋତେ ଛାଡ଼ିକି ସତରେ ବ୍ୟାଗ୍ ଫଗ୍ ସବୁ ନେଇକି ପଳେଇ ଯାଇଛି। 3 ଦିନ ହେଲା ତା ଖଟଟା ଖାଲି ପଡ଼ିଛି, କେହି ବି ଶୋଉନାହାନ୍ତି ସେ ଖଟରେ। है ना धन? बापा चलिए, अच्छा से बोलो, ମୋ ଧନ ପା घूम जाएंगे, बोल दो पापा आओ। हाँ बोलो, घूमू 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 जाएंगे। हाँ, तेरे को कोई खिलाता भी नहीं है ना? पापा नहीं है, कोई खिलाता नहीं है ना? हाँ? कोई भी नहीं खिलाता है। ଓ ଦିଦିର ଗୋଟେ ଅଭ୍ୟାସ ଥିଲା, ସେ ଯେତେ ଖାଇଥିଲେ ବି ତା ଯେତେବେଳେ ସେ ଖାଏ ତା ମୁହଁରେ ଟିକେ ଦେଇଦିଏ, ଆଳୁ ହଉ ସେ ଯାହା ବି ହଉ ତା ମୁହଁରେ ଟିକେ ଦେଇଦିଏ। ଚାଲନ୍ତୁ, ଗୁନୁ ମାମାକୁ ନେଇକି ମୁଁ ଟିକେ ବାହାରକୁ ଯାଉଛି ଆଉ ମୁଁ ଗାଧେଇବି, ଗାଧେଇକି ମୁଁ ଠାକୁର ପୂଜା କରିବି। ଆଉ ଦେହ ଖରାପ ହେଲେ ବି ଠାକୁର ପୂଜାଟା ନହେଲେ ନହେବ, କାରଣ ସଞ୍ଜୁ ଦେଇ କରିବନି, ତା ଦେହ ଭଲ ନାହିଁ।
ସଞ୍ଜୁ ଦେଇ ବି ପୂଜା କରିବନି, ତ ସେଥିପାଇଁ ମୁଁ ଯାଉଛି ଗାଧେଇକି ଠାକୁର ପୂଜା କରୁଛି। ଆଉ ସୁମିତ୍ରା ଆମର ରୋଷେଇ କଲାଣି, ତ ମୁଁ ଆସିକି ଦେଖେଇବି ଆମର କ'ଣ ରୋଷେଇ ହେଇଛି, କ'ଣ ହେଉଛି, ସବୁ ମୁଁ ଦେଖେଇବି। ତ ରୁହନ୍ତୁ ଆଗକୁ। ଆଉ ଚାଲ ଗୁନୁ ମାମାଙ୍କୁ ଏଥର ନେଇକି ବାହାରକୁ ଯିବା। ତ ଫ୍ରେଣ୍ଡସ୍, ୟା ଭିତରେ ବହୁତ ସମୟ ହେଇଗଲାଣି ଆଉ ମୁଁ ଗାଧେଇଲି ଆଉ ଠାକୁର ପୂଜା କଲି। ଆଉ ଗୁନୁ ମାମାକୁ ମୁଁ ଛାଡ଼ି ଆସିଛି, ସେ ବାହାରେ ଛୁଆମାନେ ସେଠି ଡାନ୍ସ ଶିଖୁଛନ୍ତି, ସେ ସେଇଠି ବସିକି ତାର ହସୁଛି ଆଉ ବହୁତ ଖୁସି ତାର ସେଇ ସବୁରେ। ତ ତାକୁ ମୁଁ ସେଇଠି ଛାଡ଼ି ଆସିକି ଗାଧେଇଲି, ଠାକୁର ପୂଜା କଲି। ଆଉ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, ମୋତେ ଜୋରସେ ଭୋକ ବି ଲାଗିଲାଣି। ଆଉ ଚାଲନ୍ତୁ ସିଧା କିଚେନକୁ ଯିବା ଆଉ ଦେଖିବା ଆମ ସଞ୍ଜୁ ଦେଇ କ'ଣ ବନେଇଛି। ଚାଲନ୍ତୁ ସିଧା କିଚେନରେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସଞ୍ଜୁ ଦେଇ ଆମର କ'ଣ କ'ଣ ବନେଇକି ଯାଇଛି। ଏଇଠି ବସେଇଛି ଡାଲମା, ମାନେ ରୋଷେଇ ବାସ କାମ ଏକଦମ ଫିନିଶ ହେଇଗଲାଣି। ତାପରେ ସମୟ ବାଜିଗଲାଣି, 1:30 ବାଜିଗଲାଣି, ଛୁଆମାନେ ବି ଖାଇବାକୁ ଗଲେଣି। ସଞ୍ଜୁ ଏଇଟା ଗ୍ରୀନ୍ ମଟର ଆଳୁ ଦେଇକି ବନେଇଛି ଏଇଟାକୁ। ଆଉ ଏଠି ଆଳୁ ବଡ଼ି ଚୋଖା କରିଛି, ବାଇଗଣ ଭାଜିଛି, ଏଠି ସବୁ ପରିବା ପକେଇକି ଡାଲି ପକେଇକି ଡାଲମା ଭଳିଆ କରିଛି, ବହୁତ ଆଇଟମ୍। ଆଉ ଏଠି ମୋ ପାଇଁ ରଖିଦେଇଛି ଭାତ ବାହାର କରିକି। ଆଉ ସେଠି ବସିଛି ଆହୁରି କ'ଣ ଭାତ ଟିକେ କୁକରରେ। ତ ସେ ସଞ୍ଜୁ ଦେଇଗଲାଣି ଗାଧୋଇବା ପାଇଁ, ମୁଁ ଖାଇ ନେଉଛି ଆଗେ। ତ ଫ୍ରେଣ୍ଡସ୍, ମୁଁ କିଛି ବି ଖାଇନଥିଲି ସକାଳୁ, ଯେହେତୁ ଆମ ଠାକୁର ପୂଜାଟା ହେଇନଥିଲା, ତ ମୁଁ ସେଥିପାଇଁ ଆଗେ ଖାଇ ନେଉଛି। ରୋଷେଇବାସ କାମ ସରିଗଲାଣି। ଗୁନୁ ମାମା ଆମର ଖାଇକି ତ ବାହାରେ ଅଛି, ତ ତା ପାଇଁ ତ ରୋଟି ହେବ, ସେ ତ ଭାତ ଖାଇବନି, ତ ସେଥିପାଇଁ ମୁଁ ଆଗେ ଖାଇ ନେଉଛି। ଖାଇ ନେଇକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏଇଠି ଦେଖନ୍ତୁ, ଛୁଆମାନେ ଆମର ବାହାରେ ଖାଉଛନ୍ତି। ଏଇଠି ଦେଖନ୍ତୁ ଏଇଠି। ଆଉ ଗୁନୁ ମାମା ଆମର ବସିଛି ଏଇଠି, है ना? ए धन, तुमको खाना नहीं दे रहे ना? हाँ, ଏ ଦେଖ, ଜସ୍ମିନ କୋ ଦୁନିଆ ଯାଇ ବସିଛି ଏକଲା, ଦେଖ ଏକଦମ। ଏଇଠି ଛୁଆମାନଙ୍କ ପାଖରେ ବସିକି ମୁଁ ବି ମୋ ଭାତ ତରକାରୀ ନେଇ ଆସିଛି, ଏଇଠି ବାହାରେ ବସିକି ଖାଇବା। ଚାଲ, ଏଠି ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଟିକେ ଧଣିଆ ଖାଇଦେଇଛି। ମୁହଁଟା ବିଲକୁଲ ବି ଭଲ ଲାଗୁନି, ଖାଇବା ବି ଭଲ ଲାଗିଲାନି ବିଲକୁଲ ବି। ଥଣ୍ଡାର ମୁହଁଟା ଏକଦମ ଖରାପ ହେଇଯାଇଛି। ଆଉ ସଞ୍ଜୁ ଦେଇ ବହୁତ ଆଇଟମ୍ ବନେଇଥିଲା, ବାଇଗଣ ବି ଭାଜିଥିଲା, ମୁଁ କାଲି କହିଥିଲି କହିକି। ଆଉ ଆଳୁ ବଢ଼ି ତାକୁ ବି ଭର୍ତ୍ତା କରିଥିଲା, ଆଉ ମଟର, ଗ୍ରୀନ୍ ମଟର ଆଳୁ ଦେଇ ତାକୁ ରାନ୍ଧିଥିଲା। ଆଉ ସବୁ ପରିବା ପକେଇ ଡାଲି ପକେଇ ଗୁନୁ ମାମା ଯେମିତି ଡାଲମା ଖାଏ ସେମିତି ବି ହେଇଥିଲା। ଆଉ ଫୁଲକୋବି ଆଳୁ ତରକାରୀ ହେଇଥିଲା। ଏତେ ଆଇଟମ୍, ତଥାପି ମୋତେ ଭଲ ଲାଗିଲାନି, କାରଣ ଦେହ ଯେହେତୁ ଭଲ ନାହିଁ, ଜିଭରେ ବିଲକୁଲ ବି ସ୍ୱାଦ ନାହିଁ, ମୁଣ୍ଡଟା ପ୍ରବଳ ବିନ୍ଧୁଛି। ସେଥିପାଇଁ ବର୍ତ୍ତମାନ ରୋଲନ୍ଟା ଟିକେ ଲଗେଇଲି। କୁଆଡ଼େ ଗଲା ମୋ ରୋଲନ୍? ଏ ଦେଖ, ଏଇଟା ଟିକେ ଲଗେଇଛି, ମୁଣ୍ଡଟା ବିନ୍ଧୁଛି, ଧନିଆ ଟିକେ ଖାଇଦେଇଛି, ମୁହଁ ବି ଖରାପ ଲାଗୁଛି। ଆଉ ଗୁନୁ ମାମାକୁ ବି ଖୁଏଇ ଦେଇ ସାରିଲିଣି, ସେ ବି ଘର ଭିତରକୁ ଆସିଲାନି, ତାକୁ ସେ ବାହାରେ ଖୁଏଇଲି ଆଉ ସେ ବାହାରେ ଅଛି, ଭିତରକୁ ଆସୁନି। ଆଉ ବର୍ତ୍ତମାନ ମୋର କାମ ଅଛି, କାରଣ ମୁଁ ଆମର ହାଟକୁ ଯିବି, କାରଣ ଆଜି ଶନିବାର, ଆମର ଏଠି ହାଟ ଲାଗେ। କ'ଣ କ'ଣ ପରିବା ପତ୍ର ନାହିଁ, ଟିକେ ଯିବି ଆଣିବା ପାଇଁ। ତ ତା ଆଗରୁ ଭାବିଲି ମୁଁ ଭିଡ଼ିଓଟା ଏଣ୍ଡ କରିବି। ଥକି ଯାଉଛି ନା, କଥା ବି କହିପାରୁନି। ଧନିଆ ଟିକେ ପାଟିରେ ପୁରେଇ ଦେଉଛି। ଏଠି ମଙ୍ଗଳବାର ହାଟ ଲାଗିବ, ମଝିରେ ହାଟ ଲାଗେନି, ଶନିବାର ଆଉ ମଙ୍ଗଳବାର ଦୁଇଟା ହାଟ ଲାଗେ। ସେଥିପାଇଁ ଟମାଟୋ ଫମାଟୋ ଯାହା ବି ମିଳିବ ଟିକେ ଆଣିକି ଫ୍ରିଜରେ ରଖିଦେବା। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଦିଦି ନାହିଁ, ଦିଦି ନଥିଲେ ମୁଁ ଏ କାମ ଗୁଡ଼ା କରେ ଆକ୍ଚୁଆଲି। ପ୍ଲିଜ୍ ଦିଦି, ତୁମେ ପଳେଇ ଆସିବ, ନହେଲେ ମୋତେ ବିଲକୁଲ ବି ଭଲ ଲାଗେନା ଏକଲା ଏକଲା। ନା ମୋର ଖାଇବାର ମନ ଲାଗେ, ନା ମୋର କିଛି ବନେଇବାର ମନ ଲାଗେ, କେଉଁଥିରେ ବି ମନ ଲାଗେନି, ସତ କଥା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ମୁଁ ସବୁ ଭିଡ଼ିଓରେ କହିଆଛି, ମୋର ସେମିତି କେହି ନାହାନ୍ତି। ଗୁନଗୁନ ବାପା ନା ମୋ ଶାଶୁ ନଣନ୍ଦ ଦିଅର ସେମିତି କେହି ନାହାନ୍ତି, ଖାଲି ଗୁନଗୁନ ବାପା ଆଉ ମୁଁ। ଆଉ ସବୁବେଳେ ଦିଦି ମୋ ସାଙ୍ଗେ ସାଙ୍ଗେ ରହି ଆସିଛି। ତ କୁହନ୍ତି ନା, ଶାଶୁ ନଣନ୍ଦ ଥିଲେ, ଶାଶୁ ନଣନ୍ଦ ଏକୁ ନେଇକି ଥିଲେ ଦୁନିଆ ଟେନସନ୍ ଝଞ୍ଝଟ ହୁଏ। ମୋର ସେସବୁ କିଛି ଟେନସନ୍ ନାହିଁ, କିନ୍ତୁ ଗୁନଗୁନ ବାପା ମୋ ଶାଶୁ ନଣନ୍ଦରୁ କମ୍ ନୁହନ୍ତି। ମାନେ ଶାଶୁ ନଣନ୍ଦ ଥିଲେ ଯେଉଁ ଗୁଡ଼ା ମୁଁ ଫେସ୍ କରିଥାନ୍ତି, ସିଏ ବି ମୋତେ ସେଇଗୁଡ଼ା ଫେସ୍ କରାନ୍ତି। ସିଏ କେଉଁଥିରେ ମୋତେ ଛାଡ଼ନ୍ତିନି ଗୋଟେ ବି। ତ ଛାଡ଼, ସେଗୁଡ଼ାକ ନେଇକି ଏତେ ବର୍ଷ ବିତିଗଲାଣି, 16-15 ବର୍ଷ ବିତିଗଲାଣି ଲାଇଫ୍ ଜୀବନଟା। ତ ତଥାପି ମୁଁ ଗୁନୁ ଦିଦି ମୋତେ ବହୁତ ବୁଝାଏ, ସବୁ ଜିନିଷଟା ବହୁତ ବୁଝାଏ, କିନ୍ତୁ ମୁଁ ବେଳେବେଳେ ବହୁତ ଟେନସନ୍ ହେଇଯାଏ। ତଥାପି ମୁଁ ପ୍ରମିସ୍ କରୁଛି, ମୁଁ ଆଉ।
ବଦମାସି କରିବିନି କି ଟେନସନ୍ ନେବିନି କି ଆଉ ମାନେ ସେସବୁ କଥାରେ କୌଣସି ଜିନିଷର ଆଉ ଇଏ କରିବିନି, ମୁଁ ଭଲ କରି ରହିବି। ସେଥିପାଇଁ ଦିଦି ପଳେଇ ଆସିବ। ଆଉ ଦେଖିବା, ଲାଇଫ୍ରେ ଯାହା ଲେଖା ହେଇଛି ସେଟା ହେବ। ମୁଁ ଏଥର ଭଲ ହେଇଯିବି, ମୁଁ ଆଉ ବଦମାସି କରିବିନି। ତ ଚାଲନ୍ତୁ ହାଟକୁ ଯିବା, ହାଟକୁ ମୁଁ ପରିବାପତ୍ର ନେଇକି ଆସିବି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କମେଣ୍ଟସରେ କହିବ, ଦିଦି ପଳେଇ ଆସିବା ପାଇଁ କହିବ। ମୋ ଘର ଏକଦମ ଖାଲି ଲାଗେ। ଗୁନୁ ମାମା ବି କେଉଁଠି ନା କେଉଁଠି ମିସ୍ କରୁଛି ବହୁତ, କାରଣ ସେ ଟିକିଏ କଥା ଯଦି ତାକୁ କିଏ କରି କହିଦେବ, ସିଏ ଦିଦିକି ଶିକାୟତ କରେ, ବାପା ବାପା କରିକି ଶିକାୟତ କରେ, ଯେଉଁ ଜିନିଷଟା ସେ କରିପାରୁନି। ତ ସେଥିପାଇଁ ପ୍ଲିଜ୍ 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 ଦିଦି ପଳେଇ ଆସିବ। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।